ନମସ୍କାର। ଆଜି ଆମେ ଏ ବିଷୟରେ ଡିସ୍କସନ୍ କରିବା ଯେ ଯଦି ସ୍ତ୍ରୀ ଲୋକମାନେ ସେମାନଙ୍କର ବୟସଟା ଅଧିକ ହେଇଯାଉଛି ଆଉ ସେମାନେ ଗର୍ଭଧାରଣ କରିପାରୁନାହାନ୍ତି ବା ସେମାନେ ଅଧିକ ବୟସରେ ଗର୍ଭଧାରଣ କରୁଛନ୍ତି, ତ ସେଇ କେସ୍ରେ ସେମାନଙ୍କୁ କୌଣସି ଅଲଗା ରୋଗ ବା ଡିଜିଜ୍ର କୌଣସି ସମ୍ଭାବନା ରହୁଛି କି? ତ ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ଏଇଟା ଗୋଟେ ଲାଇଫଷ୍ଟାଇଲ୍ କଣ୍ଡିସନ୍ ହିସାବରେ ଆମେ ନେଇଥାଉ। ଯେମିତିକି ଯେଉଁ ସ୍ତ୍ରୀ ଲୋକମାନେ ସାଧାରଣତଃ ପିଲାପିଲି ହେଇପାରିନଥାନ୍ତି, ଯେଉଁମାନେ ସାଧାରଣତଃ ନିସନ୍ତାନ ହେଇଥାନ୍ତି, ତ ସେଇମାନଙ୍କ କେସ୍ରେ ଆମେ ଦେଖିଛୁ ଯେ ବ୍ରେଷ୍ଟ କ୍ୟାନ୍ସର ବା ଏଣ୍ଡୋମେଟ୍ରିଆଲ କ୍ୟାନ୍ସର, ଯେଉଁଟା ଗର୍ଭାଶୟର କ୍ୟାନ୍ସର, ବିଭିନ୍ନ ଓଭାରିଆନ୍ କ୍ୟାନ୍ସର, ତ ଏସବୁର ରିସ୍କ ବଢ଼ିଯାଏ। କାରଣ ଏସବୁ ଯେଉଁ ସ୍ତ୍ରୀ ଲୋକମାନଙ୍କର ଦେଖାଯାଇଛି ଯେ ଦୁଇ ବା ଅଧିକ ପିଲା ଅଛନ୍ତି, ତ ସେମାନଙ୍କ କେସ୍ରେ ଏଇଭଳିଆ କ୍ୟାନ୍ସର କମ୍ ରହୁଛି, ଆଉ ଯେଉଁମାନଙ୍କର ପିଲା ନାହାନ୍ତି ସେମାନଙ୍କ କେସ୍ରେ ଏସବୁର ମାତ୍ରା ବଢ଼ିଯାଉଛି। ତେଣୁ ଏହା ନିଶ୍ଚିତ ଭାବରେ ଯେଉଁ ସ୍ତ୍ରୀ ଲୋକମାନେ ଅଧିକ ବୟସରେ ସନ୍ତାନ ପ୍ରାପ୍ତି କରୁଛନ୍ତି, ସେମାନଙ୍କ କେସ୍ରେ ମଧ୍ୟ ଏଇସବୁ କ୍ୟାନ୍ସର ବା ରୋଗର ମାତ୍ରା ବା ସେମାନଙ୍କର ଚାନ୍ସ ମଧ୍ୟ ବଢ଼ିଯାଉଛି। ତେଣୁ ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର ସବୁବେଳେ ରହୁଛି। ତା ସହିତ ଅଲରେଡ଼ି ଯେମିତି ମୁଁ ବହୁତ ସମୟରେ କହିଛି ମଧ୍ୟ, ଯେତେବେଳେ ସ୍ତ୍ରୀ ଲୋକମାନଙ୍କର ବୟସ ବଢ଼ିଯାଉଛି, ସେମାନଙ୍କର ଗର୍ଭଧାରଣର ଯେଉଁ ନ୍ୟାଚୁରାଲ କ୍ଷମତା ମଧ୍ୟ କମିଯାଉଛି। ତେଣୁ ଏଇଟା କେବଳ ତାଙ୍କର ମାନେ ଫର୍ଟିଲିଟିକୁ ଆଫେକ୍ଟ କରୁଛି ସେୟା ନୁହେଁ, ତାଙ୍କର ଅଲଗା ରୋଗ ବଢ଼େଇବାରେ ମଧ୍ୟ ହେଲ୍ପ କରୁଛି। ତେଣୁ ଏଇସବୁ ଜିନିଷ ବିଷୟରେ ଆମକୁ ଏୱାର ରହିବା ଦରକାର। ଆଉ ଏସବୁଥିରୁ ମାନେ ନିଜକୁ ଏସବୁର ଚାନ୍ସକୁ କମେଇବା ପାଇଁ ହେଲେ ସାଧାରଣତଃ ଆମେ ଲାଇଫଷ୍ଟାଇଲ୍ ଉପରେ ଜ୍ୟାଦା ଅଧିକ ମାନେ ଧ୍ୟାନ ଦେବାକୁ କହିଥାଉ, ଯେମିତିକି ଡାଏଟ୍, ଏକ୍ସରସାଇଜ୍ କରିବା, ସେମାନଙ୍କର ଓଜନଟାକୁ ନର୍ମାଲ ରେଞ୍ଜରେ ରଖିବା। ଆଉ ରେଗୁଲାର ଏକ୍ସରସାଇଜ୍ କଲେ କ'ଣ କି ବଡ଼ିରେ ଏକ ସନ୍ତୁଳନ ରହିଥାଏ ଆଉ ସେଥିରେ ମଧ୍ୟ ଏସବୁର ଚାନ୍ସ କମିଯାଏ। ତା ସହିତ ଆମେ ମଧ୍ୟ କେତେ କେସ୍ରେ କିଛି କିଛି ଅଲଗା ମେଡ଼ିସିନ୍ସ ବା ଯେମିତି କଣ୍ଟ୍ରାସେପସନ୍ ଦେଇଥାଉ, ଯେଉଁଥିରେ ମଧ୍ୟ ଯେମିତି ଓଭାରିଆନ୍ କ୍ୟାନ୍ସର ଅରାଲ୍ କଣ୍ଟ୍ରାସେପ୍ଟିଭ୍ ଖାଇଲେ ସେଥିରେ ମଧ୍ୟ କମିଯାଇଥାଏ। ଆଉ ଆ ସହିତ ଆମେ ମଧ୍ୟ ଦେଖୁ ଯେ ସେମାନଙ୍କ ବଡ଼ିରେ ଅଲଗା କୌଣସି ଡିଜିଜ୍ ଅଛି କି, ତ ସେସବୁର ମଧ୍ୟ ମାନେ ଏକ ଓଭରଅଲ୍ ଇମ୍ପାକ୍ଟ ପଡ଼ିଥାଏ ସେମାନଙ୍କ ହେଲ୍ଥ ଉପରେ। ତେଣୁ ଯଦି ବୟସ କୌଣସି ସ୍ତ୍ରୀ ଲୋକର ସନ୍ତାନ ପ୍ରାପ୍ତିର ବୟସ ବଢ଼ିଯାଉଛି, ସେମାନଙ୍କର ଫର୍ଟିଲିଟିର କ୍ଷମତା ବି କମିଯାଉଛି, ତା ସହିତ କିଛି ରୋଗ ବଢ଼ିଯିବାରେ ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏ ବିଷୟରେ ମଧ୍ୟ ସମସ୍ତଙ୍କର ଏକ ଆୱାରନେସ୍ ରହିବା ଦରକାର। Thank you.